ପ୍ରକୃତ ଘଟଣା କ'ଣ ହେଲା ନା, ଘଟଣା ହେଉଛି ଅର୍ଥନୈତିକ ଉପରେ ପଡ଼ିଥାନ୍ତା, ଜୀବନ ଜୀବିକା ଉପରେ ପଡ଼ିଥାନ୍ତା। ଯୁଦ୍ଧ ହେବାଟା ଭଲ କଥା ନୁହଁ। କିନ୍ତୁ ଆମକୁ ଯେତେବେଳେ ବାରମ୍ବାର ଆମର ଯେତେବେଳେ ସାଧାରଣ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ ପହଲଗାମରେ, ସେତେବେଳେ ଏମାନେ ଆସିକି ମାରିଲେ। ତେଣୁ ଆମକୁ କିଛି ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମେ ଆତଙ୍କବାଦୀ ଲୋକ, ଆମେ ବାରମ୍ବାର ଭାରତ ସ୍ପଷ୍ଟ କରିଥିଲା ଯେ ଆମେ ଖାଲି ଆତଙ୍କବାଦୀ ଉଗ୍ରପନ୍ଥୀମାନଙ୍କୁ ମାରିବୁ ପାକିସ୍ତାନ। କିନ୍ତୁ ପାକିସ୍ତାନ ବାରମ୍ବାର ଆଟାକ୍ କଲା, ସେତେବେଳେ ଆମର ନିଶ୍ଚିନ୍ତ ଆମର ଯେଉଁ ଦୁଇ ଜଣ ଆପଣ ଦେଖିବେ ପାଇଲଟ, ଯେଉଁଟା ଆପଣଙ୍କର ଦୁଇ ଜଣ ମହିଷୀ ମହିଳା ଭାରତୀୟ ସେନାରେ ଥିବା ସୋଫିଆ କୁରେସି ଓ ବ୍ୟୋମିକା ସିଂ, ଯେଉଁଟା ତାଙ୍କର ଯେଉଁ ସାହସିକତା ଦେଖାଇଛନ୍ତି ଏବଂ ଆମେରିକା ଏଇ ଯେଉଁ ଆପଣଙ୍କର ପାକିସ୍ତାନ ଉପରେ ଆକ୍ରମଣ କଲେ, ତାହା ତ ନିଶ୍ଚିତ ଭାବରେ ସାଲ୍ୟୁଟ୍ର କଥା। ତେଣୁ ଭାରତ ସେନା ଉପରେ, ଭାରତ ଆର୍ମି ଉପରେ, ଇଣ୍ଡିଆନ୍ ଆର୍ମି ଉପରେ ଭାରତ ଯେତେବେଳେ ଏକାକାର ହେଲା, ଦଳମତ ନିର୍ବିଶେଷରେ, ଧର୍ମ ମତ ନିର୍ବିଶେଷରେ, ଏଠି କୌଣସି ଧର୍ମ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ବୌଦ୍ଧ, ସମସ୍ତେ ଏକାକାର ହେଲେ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ବି ଏକ ହେଲେ। ମୋଦିଙ୍କୁ ପାୱାର ଦିଆଗଲା, ମୋଦିଙ୍କୁ ସମର୍ଥନ ଦିଆଗଲା, ତମେ ଯାହା କରିବ। କିନ୍ତୁ ଟ୍ରମ୍ପ ଆସି କାହିଁ ମୁଣ୍ଡ ଖେଳେଇଲେ? ସେଇଗୁଟା କିନ୍ତୁ ଓଡ଼ିଶାର ଲୋକମାନେ, ଭାରତର ଲୋକମାନଙ୍କର ସାଧାରଣ 140 କୋଟି ଓଡ଼ିଆ ଲୋକ, ଏଇ ଯେଉଁ ଭାରତର ଲୋକମାନେ ପଚାରୁଛନ୍ତି ଯେ ଟ୍ରମ୍ପ କାହିଁ ମୁଣ୍ଡ ଖେଳେଇଲେ, ଟ୍ରମ୍ପ କାହିଁ ମାମଲତକାରୀ ହେଲେ? ଟ୍ରମ୍ପ ଟ୍ୱିଟ୍ କରୁଛନ୍ତି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କଲେନି ନାଇଁ, ଏଇଆ ଘଟଣା ଘଟିଛି, ଆମକୁ ଏଇଆ କରାଯିବ।